ରଣଭୂମି ନୁହେଁ, ରାଜସ୍ଥାନରେ ବାୟୁସେନାର ଦମ୍ ଦେଖି ବଢ଼ିଲା ଶତ୍ରୁପକ୍ଷର ଭୟ। ଗଙ୍ଗା ଏକ୍ସପ୍ରେସ୍ ୱେରେ ଫାଇଟର ଏୟାରକ୍ରାଫ୍ଟର ଗର୍ଜନରେ ଥରହର ପାକିସ୍ତାନ। ଦେଶର ରାଜରାସ୍ତାରେ ଦିନ ଏବଂ ରାତି ସମୟରେ ଆଧୁନିକ ଏୟାରକ୍ରାଫ୍ଟର ଲ୍ୟାଣ୍ଡିଂ ଏବଂ ଟେକ୍ଅଫ୍ର ସଫଳ ପରୀକ୍ଷଣ ହୋଇଛି। ଭାରତୀୟ ବାୟୁସେନା ଉତ୍ତରପ୍ରଦେଶର ଗଙ୍ଗା ଏକ୍ସପ୍ରେସ୍ ୱେରେ ନିର୍ମିତ 3.5 କିଲୋମିଟର ଲମ୍ବା ରନ୍ୱେରେ ଶୁକ୍ରବାର ଦିନ ପରୀକ୍ଷଣ କରିଛି। ଏହା ଭାରତର ପ୍ରଥମ ଏକ୍ସପ୍ରେସ୍ we ହୱାଇ ପଟ୍ଟି, ଯାହା ଦିନ ଓ ରାତି ଉଭୟ ସମୟରେ ଯୁଦ୍ଧ ବିମାନ ଅବତରଣ ଉଡ଼ାଣ ପାଇଁ ସକ୍ଷମ। ଏହି ପରୀକ୍ଷଣ ଶାହଜାହାନପୁର ଜିଲ୍ଲାର ଜଲାଲାବାଦ ଅଞ୍ଚଳରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାୟୁସେନାର ରାଫେଲ୍, ଜାଗୁଆର, ମିରାଜ 2000, MiG-29, Su-30 MI ଆଦି ଯୁଦ୍ଧ ବିମାନ ଏବଂ C-130J Super Hercules, NA-32, MI-17 helicopter ସାମିଲ ହୋଇ ନିମ୍ନ ଉଡ଼ାଣ, ଅବତରଣ ଏବଂ ଉଡ଼ାଣ ପରୀକ୍ଷା କରିଛନ୍ତି। ଦିନ ସମୟରେ ଆରମ୍ଭ ହୋଇଥିବା ଏ ପରୀକ୍ଷଣ ରାତି 7ଟାରୁ 10ଟା ମଧ୍ୟରେ ରାତ୍ରିକାଳୀନ ଅବତରଣ ପରୀକ୍ଷା ସହିତ ସମାପ୍ତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।